ହାଏ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ଭଲରେ ଅଛେଁ। ଆଶା କରୁଛେଁ ତୁମେମାନେ ବି ବହୁତ ଭଲରେ ଥିବ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଆଗକେ ଦେଖବାର୍ ଲାଗି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ଏଇଟା ଦେଖୁନ୍, ଆଉ ପିଆଜ, ବରି, ପାତଲଘଣ୍ଟା, ତେଲ ଦେଇକି ସବୁ ଭାଜି ନେଲିନ। ଏଟା ଟିକେ ଭାଜି ହେବାର୍କେ ଦେମା। ଭାଜି ହେଲା ପରେ ଦେଖୁନ୍, ଏଇଟା କେନ୍ତା ଭଲ୍ ଦିଶୁଛି ଯେ। ଏଥିରେ ପିଆଜ ଦେଇଛେଁ, ଏଇଟା କଞ୍ଚା ମିର୍ଚା ଦେଇଛେଁ, ଶୁଖା ମିର୍ଚା ଦେଇଛେଁ, ପାତଲଘଣ୍ଟା ଦେଇଛେଁ ଆଉ ପିଆଜ ଦେଇଛେଁ। ଏଟା ଟିକେ ଭାଜି ହେବାର୍କେ ଦେମା। ଟିକେ ଭାଜି ହେଲା ପରେ, ଲାଲ୍ ହେଲା ପରେ, ଇଆଡ଼େ ଦେଖୁନ୍, ଏଇଟା ଭାତ ବସେଇଥିନି, ଭାତ ବି କେନ୍ତା ଫୁଟୁଛି ଯେ। ଭାତ ବି ହେଇ ହେଇ ବସଲାନ। ଭାତ କେତକର୍ ଗାଲି ଗୁଲା ନେମା ଆଉ ଶୁଖା ଭାତ ଅଧା କର୍ମା ଆଉ ପଖାଲ ଭାତ। ଆଉ ସିଆଡ଼େ ତ ଛୁଆମାନେ ବହୁତଟେ ରଡ଼ୁଥିସନ୍, ହେଥିର୍ଲାଗି କିଛି ଇଆଡ଼େ ଦେଖି ନାଇଁ ହୁଏ ଜଲ୍ଦି ଜଲ୍ଦି। ହେଥିର୍ଲାଗି ସକାଲୁ ବଢ଼େଇ ପୁରୁ ରାନ୍ଧସି। ବଢ଼େଇ ପୁରୁ ରାନ୍ଧଲା ପରେ ଏଇଟା ଦେଖୁନ୍, ଫେରି ଭାଜି ହେଇ ବସଲାନ। ଏବେ ଏଇଟାର ଉପରେ ଇଟା କାଣା ବୋଲସନ୍ କି, ବହଲ୍ କଢ଼କେ ଦେଇନେମା। ବହଲ୍ କଢ଼ ମୁଇଁ ତ ଏନ୍ତା କରି ରାନ୍ଧସି, ଆପଣମାନେ କେନ୍ତା କରି ରାନ୍ଧସନ୍ ଯେ କମେଣ୍ଟରେ ବତାବେ। ବହଲ୍ କଢ଼ ଦେଖୁନ୍, ଏଇଟା ଦେମି ଏତକର୍। ଆଉ ଏଇଟା ପାତଲଘଣ୍ଟା ଟିକେ ବାକି ବିଲବାର୍ ଅଛି, ବିଲି ଯାଉ। ବିଲି ସାରିଲା ପରେ ତାପରେ ବହଲ୍ କଢ଼କେ ଦେମା। ମୁଇଁ ତ ଏବେ ଭିଡ଼ିଓ ନୂଆ ନୂଆ କରିଛେଁ, ମୋର୍ ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟ କରି ବତାବେ। ପହଲା କରି କରୁଛେଁ, ନର୍ଭସ୍ ବି ଟିକେ ଅଛେଁ। ଆଉ ଏଇଟା ବହଲ୍ କଢ଼ ଦେଖୁନ୍, ବହଲ୍ କଢ଼କେ ଦେଖୁନ୍, ଏଇଟା ବହଲ୍ କଢ଼ ବୋଲସନ୍ ଆମର୍ ଆଡ଼େ। ଆପଣଙ୍କର ଆଡ଼େ କାଣା ବୋଲସନ୍ ଯେ କମେଣ୍ଟରେ ବତାବେ। ଆଉ ଏଇଟା ବହଲ୍ କଢ଼ ଘିନି ଆନିଥିଲେ ତାର୍ ବାପା। ଆମର୍ ଏନୁ ତ ମିଲେ ନାଇଁ, ସବୁ ଘିନୁଆ ଆନସନ୍। ଦୁକାନରେ କିଏ ଗୁଟେ ଆନିଥିଲା ମତେ ଲାଗୁଛେ, ସେନୁ ଘିନିକରି ଆନିଥିଲେ 100 ଟଙ୍କା। ଆନଲେ ଦିନେ ରାନ୍ଧିଥିଲି, ଆଉ ଏଇଟା ଆର୍ ଦିନେ ଏଇଟା ରାନ୍ଧୁଛେ। ବାଛି ନେଲି ଆରୁ ଟିକେ ବାକି ସିଝେଇ ନେଲି। ସିଝାଲା ବେଲେ ତେତେଲ୍ କୁଲେ ଟିକେ ବାକି ପକେଇ ନେଇଥିଲି, ତାର୍ କଷାପନ୍ ନାଇଁ ଲାଗେ। ଏଟା ଦେଖୁନ୍, ଏବେ ମୁଇଁ ବହଲ୍ କଢ଼କେ ଦେଇନେସି। ଦେଇକରି ଏଟାକେ ଫେର୍ ଆଉଥରେ ଘାଣ୍ଟମା। ଘାଣ୍ଟଲା ପରେ ମୁଇଁ ତ ଆଗରୁ ନୁନ୍ ଦେଇ ସାରିଲିନ, ନୁନ୍ ଦେଇ ସାରିଲିନ। ଆଉ ଏଇଟା ତାହାରୁ ଘାଣ୍ଟମା। ଘାଣ୍ଟି ସାରିଲା ବାଦ ସବୁ ମିକ୍ସ ହେଇଯିବା। ମିକ୍ସ ହେଲେ ବହୁତ ଭଲ୍ ଲାଗ୍ସି, ପଖାଲ ଭାତ ସାଙ୍ଗେ ଆଉ ଟେଷ୍ଟ ଲାଗ୍ସି। କେନ୍ କେନ୍ ମାନେ ଖାଏସନ୍ କି ନାଇଁ ଖାନ୍ ଯେ, ଆମର୍ ଘରର୍ ଲୋକ୍ ତ ବହୁତ୍ ଖାଏସନ୍।
ଏଇଟା ଦେଖୁନ୍, ମୁଇଁ କଢ଼େଇ ବସେଇ ନେଲିନ, ଇଣ୍ଡକ୍ସନ୍ ଚୁଲା ଚଲାଲିନ। ଏବେ କଢ଼େଇ ଗରମ ହେବାର୍ ଲାଗି ଦେମା। କଢ଼େଇ ଗରମ ହେଲାନ, ଏବେ ସୁର୍ଷୋକେ ପକେଇ ନେମା। ସୁର୍ଷୋକେ ଫୁଟବାର୍ ଲାଗି ଅପେକ୍ଷା କର୍ମା। ସୋର୍ଷ ଟିକେ ଫୁଟିଗଲେ ସୋର୍ଷ ଫୁଟବା। ଦେଖୁନ୍, ସୋର୍ଷ ଫୁଟୁଛେ। ସୋର୍ଷ ଫୁଟି ସାରିଲେ ଏବେ ଶୁଖା ମିର୍ଚା ଦେଇନେମା। ଶୁଖା ମିର୍ଚା ଟିକେ ଭାଜି ହେବାର୍କେ ଦେମା। ଶୁଖା ମିର୍ଚା ଭାଜି ହେଇ ସାରିଲା ପରେ ଏବେ ଅଏଲ୍କେ ଦେଇନେମା। ଅଏଲ୍କେ ଟିକେ ଗୋଲ୍ଡେନ୍ କଲର୍ ହେବାର୍ ଲାଗି ଭାଜବାର୍କେ ଦେମା। ଆଉ ଟିକେ ଭାଜି ହେଲେ ବହୁତ ଭଲ୍ ଲାଗ୍ସି, କଞ୍ଚା କଞ୍ଚା ଥିଲେ ଭଲ୍ ନାଇଁ ଲାଗେ। ଦେଖୁନ୍ ଦେଖୁନ୍ ଫ୍ରେଣ୍ଡ, ଭଲ୍ ହେଲେ ଲାଇକ୍ ଟେ କରିନେବ। ଭାଜି ହଉଛେ ଦେଖୁନ୍, ଟିକେ ପିଙ୍କ ପିଙ୍କ କଲର୍ ହେଲାନ। ଆଉ ଟିକେ ହେବାର୍କେ ଦେମା। ତାର୍ ଉପରେ ବଡ଼ିକେ ଟିକେ ଦେଇନେମା। ବଡ଼ି ଦେଲେ ଭଲ୍ ଲାଗ୍ସି ଶାଗ୍ରେ, ରାଏସ୍କଡ଼ା ଶାଗ୍ନୁ। ଆମର୍ ଆଡ଼େ ତ ରାଏସ୍କଡ଼ା ଶାଗ୍ ବୋଲସନ୍ ଇ ଶାଗ୍କେ। ତୁମର୍ ଆଡ଼େ କାଣା ବୋଲସନ୍ ଯେ ଟିକେ କମେଣ୍ଟରେ ବତାବେ। ଦେଖୁନ୍, ଭାଜି ହେଇ ବସଲାନ। ଆର୍ ଇଆଡ଼େ ମୋର୍ ବହଲ୍ କଡ଼ୁ ବି ହେଇସାରିଲାନ, ସିଆଡ଼େ ଭାତ ବି ହେଇସାରିଲାନ। ଦେଖୁନ୍, ଭାଜି ହଉଛି।
ପିଙ୍କ କଲର୍ ବାଗିର୍ ହେଲେ ଟିକେ ଜାନବ ଯେ ହେଲାନ ବୋଲିକରି, କଞ୍ଚା କଞ୍ଚା ନାଇଁ ରହେ। ଲାଲ୍ ହେବାର୍ ତକ୍ ଭାଜବାର୍କେ ଦେମା ଟିକେ। ଦେଖୁନ୍, ଏଟା ଦେଖୁନ୍ ଫ୍ରେଣ୍ଡ, ହେଇ ହେଇ ବସଲାନ। ଏବେ ତାର୍ ଉପରେ ଆମେ ଦେଖୁନ୍, ଏଇଟା ହେଇଗଲାନ। ତାର୍ ଉପରେ ଏଇଟା ଶାଗ୍କେ ମୁଇଁ ଟିକେ ଏଇଟା ଟିକେ ଭାଜିକରି ରଖିଥିଲି। ଟିକେ ଏନ୍ତା ଭାଜି ନେଲେ ଜହ ପାଏନ୍ ନାଇଁ ବାହାରି ଆର୍ ଠିକ୍ ବତରେ ହେସି। ତାର୍ ଉପରେ ଶାଗ୍କେ ଦେଇକରି ଏନ୍ତା ମିକ୍ସ କରିନେମା। ମିକ୍ସ କରଲା ପରେ କେନ୍ତା ଭଲ୍ ଦିଶୁଛେ ଦେଖୁନ୍, ପୁରା ବ୍ଲାକ୍ ବ୍ଲାକ୍। ଏନ୍ତା ହେଇଥିଲେ ଶାଗ୍ ଭଲ୍ ଲାଗ୍ସି। ଦେଖୁନ୍, ଏନ୍ତା ହେଇଥିଲେ ଶାଗ୍ ଭଲ୍ ଲାଗ୍ସି। ଏବେ ତାର୍ ଉପରେ ନୁନ୍ ସ୍ୱାଦ ଅନୁସାରେ ଦେଇନେମା। ଶାଗ୍ ନୁ ନୁନ୍ ବେଶୀ ଜଲ୍ଦି ଲାଗିଯାଏସି, ସେଥିର୍ଲାଗି ଟିକେ କମ୍ କରି ଦେବାର୍କେ ପଡ଼ବା। ଜାନି ନାଇଁ ହୁଏ, ଟିକେ କମ୍ ଶାଗ୍ ହେଇଛେ। ଆମର୍ ଇନୁ ତ ଖୁବ୍ ମିଲେ ନାଇଁ, ବଜାର୍ ହେଲେ ମିଲ୍ସି। ବଜାରରୁ ଆନିଥିଲି। ଦେଖୁନ୍, ଶାଗ୍ କେନ୍ତା ଭଲ୍ ଭାବେ ହେଇଗଲାନ, କେତେ ଭଲ୍ ଦିଶୁଛେ। ଚାଲୁନ୍, ଆପଣଙ୍କୁ ଏଟା ହେବାର୍ ଆଗକୁ ବାହାରର ନଜାରା ଟିକେ ଦେଖେଇ ଆନମି, କେନ୍ତା ହେଇଛେ ଯେ। ଟିକେ କମ୍ କରିନେମା, ଏଟା ହଉଥିବା। ଚାଲୁନ୍, ବାହାରେ ଟିକେ ଆପଣଙ୍କୁ ଦେଖେଇ ଆନମି କେନ୍ତା ଲାଗୁଛି ଯେ। ଆଜି ମୌସମ ଫେର୍ ଖରା ଖରା ଅଛି, ଆର୍ ଗଲେ ବାଦଲ ହେଇଯାଏସି। ଏଟା ଶାଶୁ ମା ଜଗଡ଼ା ଫିକବାର୍ ଲାଗି ଏଇଟା କରୁଛନ୍। ଏଇଟା ବାହାର୍। ଫେର୍ କି ଜାନେ ବର୍ଷା ହେବା କି କେନ୍ତା ହେବା ଯେ। ବର୍ଷା ହେଲେ ସମଗ୍ର ମହୁଲ ମାନେ ବେଟୁଛନ୍ ଯେ ଭିଜି ଯାଉଛେ ବୋଲଛନ୍। ଏଟା ଦେଖୁନ୍, ରନ୍ଧା ଘରକେ ମୁଇଁ ଫେର୍ ଆସିଗଲି। ଆର୍ ଶାଗ୍ ହେଇଗଲାନ। ଶାଗ୍କେ ଓହ୍ଲେଇକରି ଆଉ ଗୁଟେ କାଣା ରାନ୍ଧମି ଯେ, ସେ ଛୁଆମାନେ ତ ଖାନ୍ ନାଇଁ। ତରକାରୀ ଫରକାରୀ କର୍ମା, ମୁନଗା ଖଟା ଟିକେ କରିନେମା। ଆଉ ଇଆଡ଼େ ପତିଦେବ ମାଂସ ଆନିଥିଲେ। ଏଟା ଦେଖୁନ୍, ମାଂସକେ ଟିକେ ଫ୍ରାଏ କରିନେମା। ମାଂସକେ ଟିକେ ଫ୍ରାଏ କରିନେମା। ଆଉ ରାତି ରାନ୍ଧମା। ଇହାଦେ ତ କିଏ ଘରେ ନାଇଁ ରହନ୍, ଏଟା ଚୁଏଲ୍ ବି ଜଲା ହେଇଛେ। ତେଲ୍ ଟିକେ ପକେଇନେମା। ତେଲ୍ ଟିକେ ପକେଇନେମା। ଆଉ ଦେଖୁନ୍, ମାଂସକେ ଧୁଇ ଧୁଆକେ ରଖା ହେଇଥିଲା। ଆଉ ମାଂସକେ ଟିକେ ବି ଭାଜି ନେମା। ମାଂସକେ ଟିକେ ଦେଖୁନ୍, ଭାଜି ନେଲା, ରଖିନେମା। ଏଇଟା ତାକର୍ ସାଙ୍ଗ ଗୁଟେ ଦେଇଥିଲା, ଆମର୍ ଦୁକାନରେ ଭଡ଼ା ରହେସନ୍। ଟିକେ ଏନ୍ତା ଭାଜି ନେଲେ ଭଲ୍ ହେବା। ଲାଲ୍ କରି ଭାଜିକି ଥିନି ଦେଲେ ଯେତେବେଲେ ରାନ୍ଧଲେ ବି ଚଲସି। ଆପଣମାନେ ବି ଏନ୍ତା କରୁନ୍ ଆର୍ ରଖିଥାଉନ୍, ଯଦି ରାନ୍ଧବାର୍ ଜରୁରୀ ନାଇଁ ଥାଏ ବେଲେ। ଏଟା ଦେଖୁନ୍, ଏଇଟା ହେବା, ପାଏନ୍ ବାହାରବା ଏଥୁ। ଆର୍ ଦେଖୁନ୍, ଶାଗ୍ଟା ହେଇଗଲାନ, ଓହ୍ଲେଇ ନେମା ଚାଲ। ଦେଖୁନ୍, ଶାଗ୍ ହେଇଗଲାନ। ଶାଗ୍କେ ଏବେ ଗୁଟେ ଜାଗାନୁ କାଢ଼ି ନେମା ଆଉ ରଖିନେମା। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍ ଫ୍ରେଣ୍ଡ, ମୁଇଁ କିଛି ଦେଖେଇ ନାଇଁ ପାରିଲି, ରନ୍ଧାର ସବୁ କାମ ସରିଗଲାନ। ଏଇଟା ଭାତ ହେଇସାରିଲାନ। ଏଟା ମିଲମିକର ତରକାରୀ ଦେଖୁନ୍। ଏଟା ତ ସେ ବହଲ କଢ଼ ଦେଖେଇଦିନି। ଏଟା ଶାଗ୍, ଏଟା ତାର ବାପା ଲାଗି, ଅର୍ଣ୍ଣବର ବାପା ଲାଗି ପଖାଲ। ଠିକ୍ ଅଛି, ଚାଲ ଏତକ ବେଡ଼ରୁମ୍ ସଫା କର୍ମା। ଘର ଦ୍ୱାର ତ ବି ସବୁ କ୍ଲିନ୍ କରି ସାରିଲିନ। ଏବେ ଚାଲୁନ୍, ବେଡ଼ରୁମ୍ ମୋର୍ ଦେଖବ କେତେ ମଇଲା ହେଇଥିବା, ଛୁଆମାନେ ପକେଇଥିବେ ଯେ। ଦେଖିବେ କେନ୍ତେ କିଚକିଚା କରିଥିସନ୍। ଦେଖୁନ୍, ଏଇଟା କେଡ଼େ ଅବସ୍ଥା ହେଇଛେ। ଏହା ସବୁ ଏଇଟା ସଫା କର୍ମି। ଦେଖୁନ୍, ଏଇଟା କେତେ କିଚକିଚା, ଏଇଟା ସବୁ ମଇଲା, ସବୁ ବହୁତ ମଇଲା ହେଇଛେ। ଦେଖୁନ୍, ବେଡ଼୍ ବି ନୁହେଁ ସଫା କରେନ୍ତା। ରନ୍ଧାବଢ଼ାନୁ ବ୍ୟସ୍ତ ଥିନି, ପଛେ ଆଡ଼ର କାମ କର୍ମି ବୋଲସି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଉ ଗୋଟେ ଦେଖାହେମା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଠିକ୍ ଅଛେ, ବାଏ ବାଏ ଫ୍ରେଣ୍ଡ।